ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ନିଆଳିରେ ମେଣ୍ଢା ମୃତ୍ୟୁ ଘଟଣା ସମ୍ପର୍କରେ ନ୍ୟୁଜ୍ ସେଭେନର ଅଭିଯାନ। ଏହି କ୍ରମରେ କ୍ରମାଗତ ଭାବେ ସ୍ଥାନୀୟ ଲୋକଙ୍କ ସହ ରହିଛି ନ୍ୟୁଜ୍ ସେଭେନ୍। ଗତକାଲି ପୁଣି ସନ୍ଦିଗ୍ଧ ଜନ୍ତୁ ଆକ୍ରମଣରେ ଗୋଟିଏ ମେଣ୍ଢାର ମୃତ୍ୟୁ, 8ଟି ମେଣ୍ଢା ଆହତ ହେବା ପରେ ତାତିଛନ୍ତି ସ୍ଥାନୀୟ ଲୋକେ। ଏପରିକି ଆଜି ନିଆଳି ଫୁଲନଖରା ମୁଖ୍ୟ ରାସ୍ତାକୁ ଉତ୍ତ୍ୟକ୍ତ ଲୋକେ ଅବରୋଧ କରିଥିଲେ। ସ୍ଥାନୀୟ ବିଡିଓ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ପ୍ରତ୍ୟାହାର ହୋଇଛି। ତେବେ ପ୍ରଶାସନ ଉପରେ ଭରସା ରଖିପାରୁନାହାନ୍ତି ସ୍ଥାନୀୟ ଲୋକ, ଯାହାର ଉଦାହରଣ ଦେଖିବାକୁ ମିଳିଥିଲା ନିଆଳି ଅମଣାକୁଦଗଡ଼ରେ। ଶତାଧିକ ଲୋକ ଠେଙ୍ଗାବାଡ଼ି ଧରି ଦିନ ତମାମ ଅମଣାକୁଦ ଜଙ୍ଗଲ ମଧ୍ୟକୁ ଯାଇ ଗଧିଆ ଖୋଜିବାରେ ଲାଗିଥିଲେ। ଏହାକୁ ନେଇ ଆଜିର ମୁଦ୍ଦା, ଗଧିଆ ଧରିବ କିଏ? ଗଧିଆ ଧରିବ କିଏ? ଆଜିର ମୁଦ୍ଦାରେ ଏ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିବା, ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ବରିଷ୍ଠ ସ୍ତମ୍ଭକାର, ଏବଂ ଆମ ସହିତ ଆମ ପ୍ରତିନିଧି କିଶନ ବାରାଇ ଲଗାତାର ଭାବରେ ରହିବେ। ପ୍ରଥମେ ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। ଲୋକେ ପ୍ରଶାସନ ଉପରୁ ଭରସା ତୁଟେଇ ସାରିଲେଣି। ଯେତେବେଳେ ଗତକାଲି ଗୋଟିଏ ମେଣ୍ଢାର ମୃତ୍ୟୁ ଘଟିଲା ଆଉ ପାଖାପାଖି 8 ମେଣ୍ଢା ଆହତ ହେଲେ, ଲୋକେ ନିଜେ ଗଧିଆ ଖୋଜିବା ଜଙ୍ଗଲ ଭିତରେ ଆରମ୍ଭ କରିଛନ୍ତି ଏବଂ ପ୍ରଶାସନକୁ ଚ୍ୟାଲେଞ୍ଜ କରିଛନ୍ତି। ରାସ୍ତା ଉପରେ ବସି ଟାୟାର ଜାଳିଛନ୍ତି, ରାସ୍ତାକୁ ଅବରୋଧ କରିଛନ୍ତି। ଇ ପ୍ରସଙ୍ଗକୁ, ଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନ୍ୟୁଜ୍ ସେଭେନ୍ ପକ୍ଷରୁ ଆପଣଙ୍କର ଠିକ୍ ଆଜିକି 8 ଦିନ ହେଇଗଲା ଆପଣଙ୍କ ଏଇ ପ୍ରସାରଣ ଆରମ୍ଭ କରିଥିଲେ, ବୋଧେ ପ୍ରଥମ ଚ୍ୟାନେଲ ହିସାବରେ। ପରବର୍ତ୍ତୀ କାଳରେ ଅନ୍ୟାନ୍ୟମାନେ ହାତକୁ ନେଲେ। କିନ୍ତୁ ବଡ଼ କଥା ହେଉଛି, ନିଆଳି ଅଞ୍ଚଳରେ ଚାଷୀମାନେ ସେମାନେ ଯେଉଁ ମେଣ୍ଢାକୁ ପାଳନ କରିକିରି ସେଥିରୁ ଅର୍ଥ ରୋଜଗାର କରନ୍ତି, ସେମାନେ ଆଜି କ୍ଷତିରେ ଅଛନ୍ତି।
ଆଜ୍ଞା
ଆର୍ଥିକ କ୍ଷତି ସଙ୍ଗେ ସଙ୍ଗେ ଏକ ମାନସିକ ଭାବରେ ସେମାନେ ବଡ଼ ଦାରୁଣ ଦୁଃଖରେ ବି ଅଛନ୍ତି, ଏଇଥିପାଇଁ ଯେ କେଉଁ ଜନ୍ତୁ ଆସି ତାଙ୍କୁ ମାରୁଛି, ସେଇ ଜନ୍ତୁଟିକି ସେମାନେ ଦେଖିବାକୁ ପାଉନାହାନ୍ତି। ବିଭିନ୍ନ ପ୍ରକାର ଗୁଜବ ଚାଲିଛି ଏବଂ ପରବର୍ତ୍ତୀ କାଳରେ ଲୋକମାନେ ମଧ୍ୟ ଗୁଣିଗାରେଡ଼ି ଯାଏ ମଧ୍ୟ କଥାଟିକି ମଧ୍ୟ ନେଇଛନ୍ତି।
ଆଜ୍ଞା,
ଏଇ ଯେଉଁ ପ୍ରକାର ଅସହାୟତା 2017 ମସିହାରେ ଆମେମାନେ ଦେଖିବା, ଏଇଟା କେହି ହେଲେ ପରିକଳ୍ପନା କରିନଥିଲେ। ଆପଣ ଆଜି ଯେଉଁ ପ୍ରସଙ୍ଗ ରଖିଛନ୍ତି, ଗଧିଆ ଧରିବ କିଏ, ସେ ଗଧିଆକୁ ଧରିବା ପାଇଁ ଆବଶ୍ୟକତା ପଡ଼େ ଏଇଥିପାଇଁ, ଯେତେବେଳେ ସିଏ
ଜନବସତି ଆଡ଼କୁ ମାଡ଼ି ଆସେ।
ଜନବସତି ଆଡ଼କୁ ମାଡ଼ି ଆସେ ଏବଂ ଆମର କ୍ଷତି କରେ।
ଆଜ୍ଞା ଆଜ୍ଞା
ବର୍ତ୍ତମାନ ଏଇ ଯେଉଁ କ୍ଷତି କରିଛି ବା କ୍ଷତି କରି ଚାଲିଛି ଏବଂ ଗତକାଲି ମଧ୍ୟ ସିଏ କେତେ ଗୋଟାକୁ ହତ୍ୟା କରିଛି ଏବଂ ଆଉ କିଛି ଲୋକ ଆହତ କରିଛି। ଏଇ ଯେଉଁ ପ୍ରକାର ଅବସ୍ଥାରେ ଜଣାପଡ଼ୁଛି, ପ୍ରଶାସନିକ କଳ ଗଧିଆକୁ ଧରିବା ଏବଂ ଲୋକମାନଙ୍କୁ ରକ୍ଷା କରିବାରେ ହୁଏତ ସାମଗ୍ରିକ ଭାବରେ ଏପର୍ଯ୍ୟନ୍ତ ସଫଳ ହୋଇପାରି ନାହିଁ, ଯାହାର ପ୍ରତିବାଦ ସ୍ୱରୂପ ଲୋକମାନେ ଆଜି ରାସ୍ତାକୁ ଓହ୍ଲେଇଛନ୍ତି। ଦେଖିଥିବେ, କିଛି ଦିନ ତଳେ ଲୋକମାନେ ଶହ ଶହ ସଂଖ୍ୟାରେ ପୁରୁଷ ଏବଂ ନାରୀ ରାତିରେ ମଧ୍ୟ ସେମାନେ ଜଗି ବସୁଥିଲେ, ଜଗୁଥିଲେ। ସେମାନେ ଯେଉଁଭଳି ଭାବରେ ଗୁଜବ ବି ଆସୁଥିଲା, କେହି ମାନେ ଆସିକି ତାକୁ ପିଠିକି ରାମ୍ପୁଡ଼ି ଦେଲାଣି, କାହାକୁ ଆପଣଙ୍କର ଚୋବେଇ ଦେଲାଣି, ଆପଣଙ୍କର କାହା ଉପରେ ଚଢ଼ିଗଲା, ସେମାନେ ସବୁ ଛାନିଆ ହେଇଗଲେ। ଏଇ ପ୍ରକାରର ଯେଉଁ ପ୍ରକାର ଗୁଜବ ସୃଷ୍ଟି କରିବା ପାଇଁକି ପ୍ରଶାସନ ନିଶ୍ଚିତ ଭାବରେ ଏକ ଅପୂର୍ବ ସୁଯୋଗ ଦେଇଛି ବୋଲି ମୁଁ ଦୁଃଖ ପ୍ରକାଶ କରୁଛି।
ଆଜ୍ଞା, ପ୍ରଶାସନ ଉପରେ ଯେତେବେଳେ ବିଶ୍ୱାସ ହରାଇଛନ୍ତି ସାଧାରଣ ଲୋକେ ନିଜେ ଜଙ୍ଗଲ ଭିତରେ।
ସାଧାରଣ ଲୋକ ଆଜି ଅସହାୟତା ତାକୁ ପ୍ରକାଶ କରିଛନ୍ତି, ପ୍ରଶାସନ ଉପରେ ବିଶ୍ୱାସକୁ ହରାଇ ବସିଛନ୍ତି।
ଆଜ୍ଞା, ନିଶ୍ଚୟ ନିଶ୍ଚୟ ଶ୍ରୀଯୁକ୍ତ ବଡ଼ପଣ୍ଡା, ଲୋକେ ନିଜେ ଗଧିଆ ଖୋଜିବା ଆରମ୍ଭ କରିଛନ୍ତି। ଅମଣାକୁଦଗଡ଼ରେ କିଭଳି ଚାଲିଥିଲା ଗଧିଆ ଖୋଜା ଅଭିଯାନ, ଆସନ୍ତୁ ଦେଖିବା ସିଧାସଳଖ। ଆମ ପ୍ରତିନିଧି କିଶନ ବାରାଇ ମଧ୍ୟ ତାଙ୍କ ସହିତ ସାମିଲ ଥିଲେ।
ଆମଣାକୁଦ ଗଡ଼ ଜଙ୍ଗଲ ସରିବା ପରେ ସେମାନେ ଭଁରାଗଡ଼ ଜଙ୍ଗଲକୁ ଯିବେ। ଆମେ ଦେଖିବା କିଭଳି ଭାବେ ବର୍ତ୍ତମାନ ଆମଣାକୁଦର ଘଞ୍ଚ ଜଙ୍ଗଲ ଭିତରେ ସେମାନଙ୍କର ଗ୍ରାମବାସୀଙ୍କର ଖୋଜାଖୋଜି ଚାଲିଛି। ଇଏ ଜଙ୍ଗଲ ସରିଲେ ସେମାନେ ଭଁରାଗଡ଼ ଜଙ୍ଗଲକୁ ଯିବେ। ରାତିରେ ଯୋଉ ଜନ୍ତୁ ବାହାରୁଛି ସେ ନିଶ୍ଚିତ ରୂପେ ଜଙ୍ଗଲ ଭିତରେ ରହୁଥିବ, ତେଣୁ ଦିନ ବେଳା ତାକୁ ଯଦି ଦେଖିବାର ସୁବିଧା ହବ, ତେଣୁ ସେମାନେ ଜଙ୍ଗଲ ଭିତରେ ଏ ଜନ୍ତୁମାନେ ଖୋଜାଖୋଜି କରୁଛନ୍ତି। ଜଣେ ଲୋକ ମଧ୍ୟ ଅଛନ୍ତି। କଣ ଖୋଜାଖୋଜି ବର୍ତ୍ତମାନ ସୁଦ୍ଧା ହେଲାଣି ଆପଣଙ୍କର?
ବର୍ତ୍ତମାନ ସୁଦ୍ଧା ଆମେ 2 ଦିନ ହେଲା ପୁରା ସକାଳ ଦିନ ରାତି ପୁରା ଏକ କରିସାରିଲୁଣୁ ଖୋଜିବା ପାଇଁ। ଖୋଜିକି ବର୍ତ୍ତମାନ ସୁଦ୍ଧା ପ୍ରଶାସନ ନା ଦେଖା ଅଛି ନା ଏଠି ଇଏ ଅଛି। ଏଠି ପର୍ଯ୍ୟାପ୍ତ ପରିମାଣର ସିସିଟିଭି ଏବଂ ଜନତା ଦରକାର ହେଉଛି।
ଏଇ ଯୋଉ ଏଇଠି ଟିକେ ଫାଙ୍କା ଜାଗା ଅଛି, ପଡ଼ିଆ ଭଳି ଅଛି, ତାପରେ ପୁଣି ଗୋଟେ ବଡ଼ ଘଞ୍ଚ ଜଙ୍ଗଲ ଆରମ୍ଭ ହେଉଛି। ସେଇ ଜଙ୍ଗଲକୁ ସେମାନେ ଯିବେ। ଏ ଜଙ୍ଗଲ ସରିଗଲାଣି। ଏ ଯୋଉ ଜଙ୍ଗଲ ଛୋଟିଆ ଲୋକେସନ ରହିଛି, ଏଠି କୌଣସି ପ୍ରକାର ବନ୍ୟଜନ୍ତୁ ଗ୍ରାମବାସୀଙ୍କ ନଜରକୁ ବର୍ତ୍ତମାନ ଆସିନାହିଁ। କିନ୍ତୁ ଯାହା ଗ୍ରାମରକ୍ଷୀଙ୍କ କହିବା କଥା, ଏ ଜଙ୍ଗଲ ଭିତରେ ଅନେକ ବନ୍ୟଜନ୍ତୁ ଥାଆନ୍ତି, ଯିଏ ଅନେକ ସମୟରେ ବାହାରିକି ଆସିଥାନ୍ତି, ଯୋଉ ପୋଷା ଜୀବଜନ୍ତୁ ଅଛି ତାଙ୍କ ଉପରକୁ ଆକ୍ରମଣ କରିଥାନ୍ତି। ଇଏ ଆପଣଙ୍କୁ ଦେଖେଇବି, ଇଏ ଆଗରେ ଯୋଉ ଘଞ୍ଚ ଜଙ୍ଗଲ ରହିଛି, ୟା ପରେ ମିଶନ ସେଇ ଜଙ୍ଗଲ ଭିତରକୁ ଯିବ। ଆମେ ମଧ୍ୟ ଜଙ୍ଗଲ ଭିତରକୁ ଯିବା। ନ୍ୟୁଜ୍ ମାଧ୍ୟମରେ ଆପଣ ଏ ଏକ୍ସକ୍ଲୁସିଭ କଭରେଜ ଦେଖୁଛନ୍ତି କିଭଳି ଭାବେ ଜଙ୍ଗଲ ଭିତରେ ବର୍ତ୍ତମାନ ଆମେ ନ୍ୟୁଜ୍ 7 କ୍ୟାମେରା ଟିମ୍ ରହିଛି ଜଙ୍ଗଲ ଭିତରେ।
ଆମେ ଏମିତି ସମସ୍ତେ ପିଲା ମଣିଷ ଆମେ କେତେ ଜାଗାରେ କରିବୁ, କିନ୍ତୁ ମୋର ଅନୁରୋଧ, ଡିପାର୍ଟମେଣ୍ଟ ଲୋକ ଆସିକି ସିସି କ୍ୟାମେରା ଲଗେଇକି।
ସିଏ ବର୍ତ୍ତମାନ ଆମେ ଯୋଉ ଜଙ୍ଗଲକୁ ଯାଉଛୁ, ସେ ଜଙ୍ଗଲ ନାଁ କଣ?
ଜଙ୍ଗଲ ନାଁ ହଉଛି ଆମଣାଗୁଦୁ ଜଙ୍ଗଲ, ଭଉଁରା ପାଖ।
ଆଚ୍ଛା, ଠିକ ଅଛି। ବର୍ତ୍ତମାନ ଆମେ ସେଇ ଜଙ୍ଗଲ ଭିତରକୁ ଯିବା। ଆପଣ ଦେଖିପାରୁଥିବେ, ଇଏ ହେଉଛି ତାଜା ଦୃଶ୍ୟ। ବର୍ତ୍ତମାନ ଜଙ୍ଗଲ ଭିତରକୁ ଆମର କ୍ୟାମେରା ଟିମ୍ ଯାଉଛି ଗାଁ ଲୋକଙ୍କ ସହିତ, ଯୋଉ ଜଙ୍ଗଲ ଭିତରେ ହୁଏତ ଥାଇପାରେ ସେ ଭୟଙ୍କର ଯୋଉ ଜନ୍ତୁ କଥା କୁହାଯାଉଛି, ଅଜବ ଜନ୍ତୁ, ଯାହାର ପରିଚୟ ମିଳିପାରୁନି, ଅନେକ ପରିଚୟ ତାର।
ଏଇ ଯେଉଁ ଦୃଶ୍ୟ ଶ୍ରୀଯୁକ୍ତ ବଡ଼ପଣ୍ଡା ଆପଣ ଦେଖୁଥିଲେ ଯେ ଜଙ୍ଗଲ ଭିତରେ ନିଜେ ଗଧିଆ ଖୋଜା ଅଭିଯାନ ଜାରି ରଖିଛନ୍ତି ସ୍ଥାନୀୟ ଲୋକେ। ଏଇ ଯେଉଁ ଟାୟାର ଜଳିବାର ଦୃଶ୍ୟ ଆମେ ଦେଖାଉଛୁ ଯେ ଲୋକେ ଯେତେବେଳେ ପ୍ରଶାସନ ଉପରେ ଅସହାୟତା ପ୍ରକାଶ କରିଛନ୍ତି, ପ୍ରଶାସନ ଉପରୁ ଭରସା ତୁଟେଇଛନ୍ତି, ପ୍ରଶାସନକୁ ଚ୍ୟାଲେଞ୍ଜ କରିଛନ୍ତି, ରାଜରାସ୍ତା ଉପରେ ବସିଛନ୍ତି, ଟାୟାର ଜାଳିଛନ୍ତି, ରାସ୍ତା ଅବରୋଧ କରିଛନ୍ତି, ଏଇ ସମସ୍ୟାର କ'ଣ ସମାଧାନ ହେବନି ନା କ'ଣ ବିକଳ୍ପ ଆପଣ ଦେଖୁଛନ୍ତି?
ବିକଳ୍ପ ଆସିବା ପୂର୍ବରୁ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ଯେଉଁଭଳି ଭାବରେ ଦିନ ବେଳେ ଏମାନେ ସବୁ ଲୋକମାନେ ସମସ୍ତେ ଠେଙ୍ଗାବାଡ଼ି ହାତରେ ଧରିକିରି ଯେଉଁଭଳିଆ ସଂଖ୍ୟାରେ କମ୍ ସେ କମ୍ ଆପଣଙ୍କ ଯୋଉ ଭିଜୁଆଲରେ ମୁଁ ଯାହା ଦେଖୁଛି 50-60 ଲୋକ ହିଁ ଖୋଜୁଛନ୍ତି।
ଆଜ୍ଞା
ଗୋଟେ ଜଙ୍ଗଲ ଖୋଜି ସାରିଲା ପରେ ଆଉ ଗୋଟେ ଜଙ୍ଗଲକୁ ଯାଉଛନ୍ତି। ମନେ କରନ୍ତୁ ସେମାନେ ସେଇ ଗଧିଆଟିର ସନ୍ଧାନ ପାଇଗଲେ ଏବଂ ସେ ଗଧିଆଟିକି ସେମାନେ କ'ଣ ଛାଡ଼ିଦେବେ? ତାକୁ ମାରିଦେବେ ତାକୁ।
ଆଜ୍ଞା।
ଏହା ଫଳରେ ଗୋଟେ ନିଶ୍ଚିହ୍ନ ହେବାକୁ ଯାଉଥିବା ଏକ ପ୍ରଜାତି ନିଶ୍ଚିହ୍ନ ହେଇଯିବ। ଏଇଟା ମଧ୍ୟ ଗୋଟେ ଅପରାଧ ବୋଲି କୁହାଯାଇପାରିବ। ସେ ଅପରାଧର କୋଉମାନେ ଅପରାଧୀ ହେବେ? ଏ ଲୋକମାନେ ହେବେ। ଅନ୍ୟ ପକ୍ଷରେ ଯଦି ସେ ଗଧିଆ ଏମାନଙ୍କ ପ୍ରତି ପ୍ରତିଆକ୍ରମଣ କରେ, ଏଥିରୁ କିଛି ଲୋକ ମଧ୍ୟ ଆହତ ହେବେ ଏବଂ ମଧ୍ୟ ମରିଯାଇପାରନ୍ତି। ଏଇ ଯୋଉ ପ୍ରକାରର ଆମେ ଯୋଉ ସାଧାରଣ ଲୋକମାନଙ୍କୁ ଠେଲି ଦଉଛେ, ବରଂ ଏଇ ଲୋକମାନେ ଯଦି ଆପଣଙ୍କର କୌଣସି ଜାଗାରେ ଦୁର୍ନୀତି ହେଉଛି, କୌଣସି ପ୍ରକାରର ଲୋକମାନଙ୍କ ପ୍ରତି ଶୋଷଣ ହେଉଛି, ଅତ୍ୟାଚାର ହେଉଛି, ତା ବିରୁଦ୍ଧରେ ଆପଣ ଯଦି ଲୋକମାନଙ୍କୁ, ଜନମାନଙ୍କୁ ଆପଣ ଉତ୍ତେଜିତ କରିବା, ସେମାନଙ୍କୁ ସେଥିରେ ସାମିଲ କରିବା, ସେଭଳି ଏକ କ୍ରିଏଟିଭ କାମ ବା ସେଭଳି ଏକ କନଷ୍ଟ୍ରକ୍ଟିଭ କାମ, ଗଠନମୂଳକ କାମ ନ କରିକିରି ଗଧିଆ ଖୋଜିବା ପାଇଁ ଆପଣଙ୍କର ଲୋକମାନଙ୍କୁ ଠେଲି ଦେବାଟା ମୁଁ ଭାବୁଛି ପ୍ରଶାସନ ପକ୍ଷରେ ଏକ ବିରାଟ ଭୁଲ ହେଉଛି। ପ୍ରଶାସନିକ କଳ ଏଥିପାଇଁ ଅଧିକ ତତ୍ପର ହେବା କଥା। ଲୋକମାନେ ଯେଭଳି ଭାବରେ ନିରାପଦରେ ଘରେ ରହିବେ।
ନାଇଁ, ପ୍ରଶାସନ କହିଛି ଯେ ଜିପିଏସ୍ ସିଷ୍ଟମରେ, ଜିପିଏସ୍ ମାଧ୍ୟମରେ ଚିହ୍ନଟ କରାଯିବ, ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରାଯାଉଛି, ଯାହା ଲୋକେ ଅଭିଯୋଗ କରୁଛନ୍ତି କେବଳ ମାତ୍ର ଥରେ ଦୁଇଥର ପ୍ରଚାର କରିଦିଆଯାଉଛି।
କହିଦେଲେ ଆଜ୍ଞା ହୁଏ ନାହିଁ, କହିଦେଲେ ହୁଏ ନାହିଁ। ପ୍ରଚାର କରି କ'ଣ କହୁଛନ୍ତି ସେମାନେ?
ଲୋକଙ୍କୁ କିଭଳି ଭାବରେ ସଚେତନ କରାଯିବ ସେ ନେଇ ଠୋସ୍ କଦମ ନିଆଯାଉଛି ବୋଲି।
ସେମାନେ କହୁଛନ୍ତି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ।
ଆଜ୍ଞା, ଭୟଭୀତ ହୁଅନ୍ତୁ ନାହିଁ। ଆଜ୍ଞା,
ଆପଣ ମତେ କହିବେ ଆପଣ ଭୟଭୀତ ହୁଅନ୍ତୁ ନାହିଁ, ମୁଁ ଭୟଭୀତ ହେବିନି? କଥାଟା ସେଠି ନାହିଁ। ମୁଁ କେତେବେଳେ ଭୟଭୀତ ହେବିନି? ଯେତେବେଳେ ମୁଁ ଅନୁଭବ କରିବି ଆପଣ ମୋ ପାଇଁ ଅଛନ୍ତି। ଯଦି ପୋଲିସକୁ ଆଜି ଦେଖିଲେ ଗୋଟେ ଲୋକଟେ ଡରି ଯାଉଛି, ଆମେ ଅଛୁ, ସରକାର କହିବାର ଅଛି, ସାଧାରଣ ଲୋକ ପାଖରେ ପ୍ରତ୍ୟୟ ହବାର ଅଛି ଯେ ଆମେ ଅଛୁ, ସେଇ ପ୍ରତ୍ୟୟ ନାହିଁ।
ଆମେ ଅଛୁ, ପ୍ରଶାସନ ଅଛି, ଏ ଫିଲ୍ କାହିଁ କରିପାରୁନାହାନ୍ତି ସାଧାରଣ ଲୋକେ? ଆଜ୍ଞା, ହଁ ହଁ ଆଜ୍ଞା।
ଯୋଉଠି ଭାରତବର୍ଷ ଏଭଳି ଏକ ରାଷ୍ଟ୍ର, ଯେତେବେଳେ ପୋଲିସକୁ ଦେଖିଲେ ଯେତେବେଳେ ଲୋକ ଅନୁଭବ କରିବା କଥା ସିଏ ହେଉଛି ସୁରକ୍ଷିତ, ତା ବଦଳରେ ସେ ଯଦି ଭୟ ତା ମନରେ ଆସେ, ସେ ଦେଶଟା ରାଷ୍ଟ୍ରଟା ରାଷ୍ଟ୍ର ନୁହେଁ। ଯୋଉମାନେ ହେଉଛନ୍ତି ପୋଲିସ ଭଳିଆ ପ୍ରଶାସନ, ପୋଲିସ ଭଳିଆ ଆପଣଙ୍କର ବନ୍ଧୁ, ଯୋଉଦ୍ୱାରା ଆମେ ବନ୍ଧୁ ବୋଲି ନ ଭାବିବା, ସେ ଆମକୁ ଶତ୍ରୁ ବୋଲି ଭାବିବା, ସେଇ ଅବସ୍ଥା ହିଁ ସେଇଠି ଦେଖାଦେଇଛି ନିଆଳି ଅଞ୍ଚଳରେ।
ନାଇଁ, ପାଖାପାଖି 2 ମାସ ହେଇଗଲାଣି, ଲୋକେ କାହିଁକି ଫିଲ୍ କରିପାରୁନାହାନ୍ତି ଯେ ପ୍ରଶାସନ ଆମ ସହିତ ଅଛି ବୋଲି? ଲୋକେ କାହିଁକି ନିଜେ ଅଭିଯାନ ଆରମ୍ଭ କରୁଛନ୍ତି ଗଧିଆ ଖୋଜିବାର?
କେମିତି ଦେଖିବେ ଆପଣ? ଦେଖନ୍ତୁ, ବିଭିନ୍ନ ସମୟରେ ଆପଣ ଦେଖୁଥିବେ ଯେଉଁମାନେ ସମସ୍ତେ ବନ୍ୟ ପ୍ରାଣୀମାନଙ୍କ ପାଇଁକି ବହୁତ କାମ କରିଛନ୍ତି, ସେମାନେ ଏଥିରେ ଇନଭଲ୍ଭ ହେଇନାହାନ୍ତି। ଯୋଉ ଗଧିଆ ହଉ ବା ଏଇ ଯୋଉ ପ୍ରାଣୀମାନେ ଯୋଉମାନଙ୍କୁ ମେଣ୍ଢାମାନଙ୍କୁ ମାରୁଛନ୍ତି, ସେମାନଙ୍କର ଗୋଟେ ନ୍ୟାଚୁରାଲ ହାବିଟାଟ୍ ଅଛି।
ନାଇଁ, ପ୍ରଶାସନ ସେତିକି ଗୁରୁତ୍ୱର ସହିତ ନେଉନି କି?
ନଉଥିଲେ କଥା କାହିଁ ହେଇଥାନ୍ତା? ମୁଁ ଆପଣଙ୍କୁ ଯେମିତି କହୁଥିଲି, ନନ୍ଦନକାନନରୁ କିଛି ଏକ୍ସପର୍ଟ ମାନଙ୍କୁ ହୁଏତ ତାଙ୍କୁ ଅଣାଯାଇଛି, ବଟ୍ ଆର୍ ଦେ ସିନସିୟର? ସେମାନେ ଆପଣ କୌଣସି ଜାଗାରେ ବସିକି ମିଟିଂ କରିଦେଲେ ହୁଏ ନାହିଁ। ସେମାନଙ୍କର ଯୋଉ ହାବିଟାଟ୍ ଅଛି, ନ୍ୟାଚୁରାଲ ହାବିଟାଟ୍, ସେମାନେ ଯେମିତି ଆପଣ ଜଙ୍ଗଲରେ ସେମାନେ ମିଳିବେ ନାହିଁ। ମୋର ଯାହା ବିଶ୍ୱାସ, ମୁଁ ଯେତିକି ପଢିଛି, ଅଧ୍ୟୟନ କରିଛି, ସେମାନେ ନଦୀ ସେଠି ଯୋଉ ଅଛି ପ୍ରାଚୀ ନଦୀ, ନଦୀ ଶଯ୍ୟା ଠାରୁ ବନ୍ଧ ଭିତରେ କୌଣସି ଜାଗାରେ ଖୋଲରେ ସେମାନେ ରହନ୍ତି। ମୁଁ ଭାବୁଛି ସେଇଗୁଡ଼ିକ ନଦୀ ବାଲି ଉପରେ ଯାଇକିରି ଅନ୍ତତଃ ତାକୁ ସେମାନେ ସରକାରଙ୍କ ପକ୍ଷରୁ, ବିଶେଷ କରି ଫରେଷ୍ଟ ଡିପାର୍ଟମେଣ୍ଟର ଲୋକମାନେ ଜାଲ ବସେଇବାର ଆବଶ୍ୟକତା ଥିଲା, ଯାହାଫଳରେ କି ସିଏ ଭିତରକୁ ପଶି ପାରିବ ନାହିଁ କିମ୍ବା ବାହାରକୁ ବାହାରି ପାରିବ ନାହିଁ। ତା ପିଲାମାନଙ୍କ ଦେଖିବା ପାଇଁ ସେଠି ଆସିବ, ଜାଲରେ ପଡ଼ିଯିବ। ଏକ ଦ୍ୱିତୀୟ କଥା ହେଲା, ଯେମିତି ସିସିଟିଭି ରଖିଛନ୍ତି, କୌଣସି ସିସିଟିଭିରେ କାହିଁକି ତାଙ୍କ ନଜରରେ ଆସିନାହିଁ, ସେଇଟା ବି ଗୋଟେ ଦେଖିବାକୁ ପଡ଼ିବ ହୁଏତ। ତେଣୁ ସେଇଥିରୁ ସନ୍ଦେହ କରାଯାଇପାରେ ଯେ କାଲି ଯୋଉ ଜାଗାରେ ମାରିଛି ସେ ଅଞ୍ଚଳରେ ସିସିଟିଭି ଥିଲା କି ନାହିଁ। ଯଦି ସିସିଟିଭି ଥିଲା, ତାର ଫୁଟେଜକୁ କିଏ ପରୀକ୍ଷା ନିରୀକ୍ଷା କରୁଛନ୍ତି? ଦ୍ୱିତୀୟ କଥା ହେଲା, ମୁଁ ଯେମିତି କହୁଥିଲି ସ୍ନିଫର ଡଗ୍, ଯୋଉଠି ଆପଣଙ୍କର ମାନେ ଆପଣ ମେଣ୍ଢାକୁ ମାରି ଦେଇଛି, ସେଠି ନିଶ୍ଚିତ ଭାବରେ କୌଣସି ଗୋଟେ ପ୍ରାଣୀ ଆସିଥିଲା। ସେ ପ୍ରାଣୀକୁ ଯଦି ସ୍ନିଫର ଡଗ୍ରେ ବା ଆପଣ ସନ୍ଧାନୀ କୁକୁର ସାହାଯ୍ୟରେ ଧରାଯାଇଥାନ୍ତା, ସେ କୋଉ ରୁଟ୍ ଦେଇକରି କୋଉ ଯାଏଁ ଗଲା ମଧ୍ୟ ଜଣାପଡ଼ିଥାନ୍ତା। ତେଣୁ ସେଇଥିପାଇଁ ମଧ୍ୟ ଏପର୍ଯ୍ୟନ୍ତ କାହିଁକି କିଛି ହେଲେ ହେଇନାହିଁ। ତୃତୀୟ କଥା, ଯେମିତି ମୁଁ ବି ଆଗରୁ ଥରେ କହିଥିଲି, ସେଠିକାର କେତେ ମେଣ୍ଢା ଥିବେ, 20,000 କି 30,000 ମେଣ୍ଢା ଥିବେ। ଯଦି ମହାବାତ୍ୟା ଆସିବାର ସମ୍ଭାବନା ବୋଲେ କାଲି ଯଦି ଫୋରକାଷ୍ଟିଂ କରାହବ, ମାନେ ପାଣିପାଗ ବିଭାଗ କହିବେ, ସେଠି ସବୁ ଲୋକମାନଙ୍କୁ ମଧ୍ୟ ଇଭାକୁଏଟ୍ କରାହବ। ବର୍ତ୍ତମାନ କେବଳ ମେଣ୍ଢାମାନଙ୍କୁ ଯଦି ଇଭାକୁଏଟ୍ କରିଦିଆଯାଏ, ବାକି ଯେଉଁମାନେ ରହିଲେ, ସ୍ଥାନୀୟ କୁକୁର ରହିଲେ, ସ୍ଥାନୀୟ ଛେଳି ରହିଲେ, ଗାଈ ଗୋରୁ ରହିଲେ, ତାଙ୍କ ପ୍ରତି ତ ଆକ୍ରମଣ କରୁନାହିଁ ଏପର୍ଯ୍ୟନ୍ତ।
ନା।
ଯଦି ଆକ୍ରମଣ କରିବା ପାଇଁ ଆସିବ ଏବଂ ଆମେ ତାଙ୍କୁ ଦେଖିପାରିବା, ସେମାନେ ବୋବାଳି ଛାଡ଼ିବେ, କୁକୁରମାନେ ମଧ୍ୟ ଭୁକିବେ। ଆମେ ତାଙ୍କୁ ମଧ୍ୟ ଏବଂ ସ୍ଥାନୀୟ ଲୋକ, ବିଶେଷ କରି ସ୍ଥାନୀୟ ଲୋକ ଯେଉଁମାନଙ୍କୁ ଆମେ ଜଙ୍ଗଲକୁ ପଠାଇ ଦେଉଛୁ, ଇନଡାଇରେକ୍ଟଲି ଆମେ ପଠାଇ ଦେଇଛେ, ସେମାନଙ୍କର ସାହାଯ୍ୟ ସହଯୋଗ ପରାମର୍ଶରେ ଆମେ ମଧ୍ୟ ୟା ପ୍ରତି ପ୍ରଶାସନ ସଜାଗ ଭାବରେ କାମ କରିବା କଥା, ଯୋଉଟାକି କରିନାହାନ୍ତି, ଯାହାଫଳରେ କି ଲୋକମାନେ ବାଧ୍ୟ ହେଇକରି ନିଜେ ଜଙ୍ଗଲରେ ବୁଲୁଛନ୍ତି। ଦେଖନ୍ତୁ, ପିଲାମାନେ ମଧ୍ୟ ଟିକେ ଟିକେ ପିଲାମାନେ ମଧ୍ୟ ଯାଇକରି ବୁଲୁଛନ୍ତି। ତେଣୁକରି ତାର ମାନେ ହେଉଛି,
ଆଜ୍ଞା ଶ୍ରୀଯୁକ୍ତ ବଡ଼ପଣ୍ଡା, ଏଇ ପ୍ରସଙ୍ଗ ଆପଣ ଦେଖିବେ ହଜାର ହଜାର ଲୋକ ରାତି ସାରା ଶୋଇପାରୁନାହାନ୍ତି, ଛୋଟ ପିଲାଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ହଜାର ହଜାର ଲୋକ ଭୟଭୀତ ଅବସ୍ଥାରେ ରହୁଛନ୍ତି। କେତେ ତାଙ୍କର ପଶୁଧନ କ୍ଷତି ହେଉଛି, ଯେଉଁମାନେ ମେଣ୍ଢା ଚାଷୀ ରହିଛନ୍ତି ସେମାନେ କେତେ କ୍ଷତିରେ ପଡୁଛନ୍ତି। ଏତେ ଯେତେବେଳେ କ୍ଷତି ହେଉଛି, ଲୋକେ ଶୋଇପାରୁନାହାନ୍ତି, ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି, କେବଳ ପ୍ରଚାର ଗାଡ଼ି ବୁଲିବା ଏବଂ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେବା ସହିତ ପ୍ରଶାସନ ଆଉ କ'ଣ ସେ ଜାଗାରେ କରୁଛି ବୋଲି ଆପଣ ଅନୁଭବ କରୁଛନ୍ତି?
ମୁଁ ଅନୁଭବ କରୁଛି ଯେ ସରକାର ସେଥିରେ ସିନସିରିଟିର ବହୁତ ଅଭାବ ରହିଛି। ସିନସିରିଟି ଅଭାବ କଲେ କ'ଣ, ସେମାନଙ୍କୁ ଯୋଉଟା କୁହାଯାଇଛି ତମେ ପ୍ରଚାର ଗାଡ଼ିରେ ପ୍ରଚାର କରିକି ଲୋକମାନଙ୍କ ମଧ୍ୟରୁ ଭୟ ଦୂର କର, ସେମାନେ ତାଙ୍କର ବାଟରେ କରୁଛନ୍ତି। କିନ୍ତୁ ଏଥିରେ ଲୋକମାନଙ୍କର ଭ୍ରାନ୍ତି ଦୂର ବା ଭୟ ଦୂର ହଉନାହିଁ, ଏଇଟାକୁ ପ୍ରଶାସନ ଅନୁଭବ କରିପାରୁନି, ସେଇଟା ହିଁ ଦୁଃଖ।
ଆଜ୍ଞା,
ତବ ବାଧତି ବାଧତେ ଯୋଉଟା କୁହାଯାଏ, ମାନେ ଲୋକମାନଙ୍କର ବାସ୍ତବତା କ'ଣ, ସେ ବାସ୍ତବତା ପ୍ରତି ଏପର୍ଯ୍ୟନ୍ତ ଆମେ ଦୃଷ୍ଟି ଦେଇନାହେଁ, ଉପର ଠାଉରିଆ ଭାବରେ କାମ କରୁଛେ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ବର୍ତ୍ତମାନ ଏଇ ଯୋଉ ସମୟଟା ଆସିଛି, ଏଇଟା ହେଉଛି ବିଭିନ୍ନ ପ୍ରକାର ରୋଗ ମଧ୍ୟ ହୁଏ ଗାଈ ଗୋରୁଙ୍କର। ଆମେ ସେଥିପାଇଁ ମଧ୍ୟ ସେ ଅଞ୍ଚଳରେ ଏଇ ଯୋଉ ମେଣ୍ଢା ଗୁଡ଼ିକ ଅଛନ୍ତି ତାକୁ ମଧ୍ୟ ଆମେ ଭ୍ୟାକ୍ସିନେସନ ଇତ୍ୟାଦି ଇତ୍ୟାଦି କରିପାରିବା। ସେଠିକି ଯାଇକି ନ କରିକିରି ଆମେ ଯଦି ମେଣ୍ଢାମାନଙ୍କୁ ଆଣିକିରି ଗୋଟେ ଜାଗାରେ ରଖିକିରି ଭ୍ୟାକ୍ସିନେସନ କରିବା, ମୁଁ ଭାବୁଛି ଏ ସମସ୍ୟାର ଗୋଟେ ବହୁତ ବଡ଼ ସମାଧାନ ହୁଅନ୍ତା। ଯଦି ଗୋଟେ ଅବାସ୍ତବ ମନେ ହେଇପାରେ, କେତେ ଲୋକ ମଧ୍ୟ ହସି ପାରନ୍ତି, ଏତେ ଗୋଟେ ମେଣ୍ଢାକୁ ନବାଟା ସମ୍ଭବ ନୁହଁ। ମୁଁ ତାଙ୍କୁ ସେଇ କଥାଟା କହିବି, ଯେତେବେଳେ ଆପଣଙ୍କର ଫାଇଲିନ୍ ହେଇଥିଲା ଗଞ୍ଜାମ ଜିଲ୍ଲାର ଗୋପାଳପୁର ଅଞ୍ଚଳରୁ ସବୁ ଲୋକମାନଙ୍କୁ ଉଠେଇକି ଅଣା ହେଇଥିଲା, ଲକ୍ଷାଧିକ ଲୋକମାନଙ୍କୁ ଛତ୍ରପୁର ଆଣି ରଖା ହେଇଥିଲା।
ଲକ୍ଷାଧିକ ଲୋକଙ୍କୁ ଇଭାକୁଏଟ୍ କରାହେଇଥିଲା।
ତେବେ ଆମେ ସେ ମେଣ୍ଢାମାନଙ୍କୁ ଟ୍ୟାଗ, ତା କାନରେ ଟ୍ୟାଗ ଦେଇ ଚିହ୍ନଟ ପ୍ରକ୍ରିୟାରେ ଆମେ ତାଙ୍କୁ କାହିଁକି ଆଣିବାନି ଏବଂ ଏଇଠି ତାଙ୍କୁ ଭ୍ୟାକ୍ସିନେସନ ଇତ୍ୟାଦି ଇତ୍ୟାଦି କାହିଁକି କରି ପୁଣି ଫେରେଇ ଦେବାନି? ଯଦି ଆମେ ଚାଷୀମାନଙ୍କ ପ୍ରତି, ମେଣ୍ଢା ଚାଷୀମାନଙ୍କ ପ୍ରତି ସମ୍ବେଦନଶୀଳ ଏବଂ ସେମାନଙ୍କର ଆମେ ଚାହୁଁଛେ ଏଇ ପ୍ରକାର ତାଙ୍କର ଭଲ ହଉ, ଆଟ୍ the same time ସେଇ ଅଞ୍ଚଳରେ ଯୋଉ ଗଧିଆ ଉପଦ୍ରବ ଘଟିଛି ସେ ଉପଦ୍ରବକୁ ମଧ୍ୟ ଶେଷ କରିବାକୁ ପଡ଼ିବ। ସେଥିଲାଗି ଯେଉଁଭଳି ଭାବରେ ସାମଗ୍ରିକ ଭାବରେ ପ୍ରଚେଷ୍ଟା ହେବା କଥା, ସେ ପ୍ରଚେଷ୍ଟାରେ ଆମେ ନିଶ୍ଚିତ ଭାବରେ ହେଳା କରିଛେ ଏବଂ ସେଇଟା କ୍ଷମଣୀୟ ନୁହେଁ।
ସାମଗ୍ରିକ ପ୍ରଚେଷ୍ଟା ନିଶ୍ଚିତ ଭାବରେ ହେଳା ହୋଇଛି, କୋଉଠି ନା କୋଉଠି ପ୍ରଶାସନ ଅକ୍ଷମଣୀୟ ଭୁଲ କରୁଛି, ଯେଉଁ କଥା ଆପଣ କହୁଛନ୍ତି। ପ୍ରକୃତରେ ଏଇ ପ୍ରସଙ୍ଗ ଆଉ କେତେ ଦିନ ଧରି ଚାଲିବ, ଏଥିରେ ଫୁଲଷ୍ଟପ୍ ଲାଗିବ ନା ନାହିଁ, ପ୍ରଶାସନ ଆକୁ ଗୁରୁତ୍ୱର ସହିତ ଏ ପ୍ରସଙ୍ଗକୁ ନେବ ନା ନାହିଁ, ଏ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିବା, ଆଲୋଚନା କରିବା। ଆଜିର ମୁଦ୍ଦାରେ ସମୟ ହେଉଛି ଏକ ଛୋଟ କମର୍ସିଆଲ ବ୍ରେକ୍ର।